ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ସମୟ ଗଡ଼ିବା ସହିତ ନୂଆ ନୂଆ ଚେର ଖୋଜିଲାଣି ଏନ୍ସିବି। ଗୁରୁବାର ଏନ୍ସିବି ଟିମ୍ ଶାହରୁଖଙ୍କ ଘର ମନ୍ନତ ଏବଂ ଅନନ୍ୟା ପାଣ୍ଡେଙ୍କ ଘରେ ନୋଟିସ୍ ଲଗାଇଥିଲେ। ନୋଟିସ୍ ପରେ ଏନ୍ସିବି ନିକଟରେ ହାଜର ହୋଇଛନ୍ତି ଅନନ୍ୟା ପାଣ୍ଡେ। ସେପଟେ ଆର୍ଥର ରୋଡ୍ ଜେଲ୍ରେ ପୁଅ ଆର୍ଯ୍ୟନଙ୍କୁ ଭେଟିଛନ୍ତି ଶାହରୁଖ। ବାପା ପୁଅଙ୍କ ମଧ୍ୟରେ ପ୍ରାୟ 15 ମିନିଟ୍ ଧରି କଥାବାର୍ତ୍ତା ହୋଇଥିଲା। ସ୍ପେଶାଲ କୋର୍ଟରୁ ଜାମିନ ନେଇ ବାରମ୍ବାର ବଞ୍ଚିତ ହେବା ପରେ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଆର୍ଯ୍ୟନଙ୍କ ଓକିଲ।
ମନ୍ନତରେ ଏନ୍ସିବି ଲଗାଇଲା ନୋଟିସ୍। ଅନନ୍ୟା ପାଣ୍ଡେଙ୍କ ଘରେ ଏନ୍ସିବି ଟିମ୍। ଆର୍ଥର ରୋଡ୍ ଜେଲ୍ରେ ପୁଅକୁ ଭେଟିଲେ ଶାହରୁଖ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ଗୁରୁବାର ଏହି ତିନୋଟି ଚିତ୍ର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପୁରା ମାୟାନଗରୀ ବି ଥମ୍ ହୋଇଯାଇଛି। କାରଣ ଗତ ଅକ୍ଟୋବର 2 ତାରିଖରୁ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ବଲିଉଡ୍ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ମିଳୁନି ଜାମିନ। ଏହାରି ଭିତରେ ତଦନ୍ତରେ ସାମ୍ନାକୁ ଆସିଥିଲା ଆର୍ଯ୍ୟନଙ୍କ ମୋବାଇଲରେ ଡ୍ରଗ୍ସ ଚାଟ୍, ଯାହାକୁ ନେଇ ଆର୍ଯ୍ୟନଙ୍କ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକୁ ଖୋଜୁଛି ଏନ୍ସିବି ଟିମ୍। ସେଇଥିପାଇଁ ଏନ୍ସିବି ଟିମ୍ ମନ୍ନତରେ ନୋଟିସ୍ ଲଗେଇଛି। ଆର୍ଯ୍ୟନଙ୍କ ଅଡୁଆ ବଢ଼ାଉଛି ହ୍ୱାଟ୍ସଆପ୍ର ଡ୍ରଗ୍ସ ଚାଟ୍। ଚାଟ୍ରେ ଅଛି ବ୍ଲାଷ୍ଟ ଓ ବଲ୍କ ଭଳି ଶବ୍ଦ। ଏନ୍ସିବି ନିକଟରେ ଆର୍ଯ୍ୟନ ଓ ଅନନ୍ୟା ପାଣ୍ଡେଙ୍କ ହ୍ୱାଟ୍ସଆପ୍ ଚାଟ୍। ଆର୍ଯ୍ୟନ ଅନନ୍ୟାଙ୍କ ଡ୍ରଗ୍ସ ଚାଟ୍ ନେଇ ଖୋଳତାଡ଼ କରୁଛି ଏନ୍ସିବି। ଏନ୍ସିବି ହାତରେ ଆର୍ଯ୍ୟନ ଓ ଅନନ୍ୟା ପାଣ୍ଡେଙ୍କ ହ୍ୱାଟ୍ସଆପ୍ ଚାଟ୍ ଲାଗିବା ମାମଲାକୁ ଅଡୁଆ ଭିତରକୁ ନେଉଛି। ସେପଟେ ଘଟଣାରେ ବଲିଉଡ୍ ଷ୍ଟାର ଚୁନକି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେଙ୍କ ନାଁ ଆସିବା ପରେ ଏନ୍ସିବି ଅନନ୍ୟାଙ୍କ ଘରେ ପହଞ୍ଚି ହାଜର ହେବାକୁ ନୋଟିସ୍ କରିଥିଲା। ଏନ୍ସିବିର ଦୁଇଟି ନୋଟିସ୍ ପରେ ଏନ୍ସିବିରେ ଗୁରୁବାର ହାଜର ହୋଇଛନ୍ତି ଅନନ୍ୟା ପାଣ୍ଡେ। ଏନ୍ସିବି ଅଧିକାରୀ ତାଙ୍କୁ ଡ୍ରଗ୍ସ ଚାଟ୍ ଘଟଣାରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବା ଜଣାପଡ଼ିଛି। କ୍ରୁଜ୍ ଡ୍ରଗ୍ସ ଘଟଣାରେ ଆର୍ଯ୍ୟନଙ୍କୁ ମିଳୁନି ଜାମିନ। ବମ୍ବେ ହାଇକୋର୍ଟଙ୍କ କବାଟ ବାଡ଼େଇଲେ ଓକିଲ। ଗତ ଅକ୍ଟୋବର 2 ତାରିଖରୁ ମୁମ୍ବାଇ ଡ୍ରଗ୍ସ କାଣ୍ଡ ଘଟଣାରେ ଗିରଫ ହେଲେଣି ଆର୍ଯ୍ୟନ ଖାନ। ଏଯାଏଁ ତାଙ୍କୁ ଜାମିନ ମିଳିନାହିଁ। ସ୍ପେଶାଲ କୋର୍ଟରେ ବାରମ୍ବାର ଜାମିନ ଖାରଜ ପରେ ଆର୍ଯ୍ୟନଙ୍କ ଓକିଲ ସତୀଶ ମାନସିନ୍ଦେ ଆର୍ଯ୍ୟନଙ୍କୁ ଜାମିନ ପାଇଁ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା ମଙ୍ଗଳବାର ଆର୍ଯ୍ୟନଙ୍କ ଜାମିନ ନେଇ ବମ୍ବେ ହାଇକୋର୍ଟରେ ଶୁଣାଣି ହେବ ବୋଲି ଜଣାପଡ଼ିଛି।
The matter is fixed. The matter is fixed for Tuesday. The High Court has agreed to a request for an early hearing. The ASG was present. ASG has said that he'll be ready on Tuesday. So we'll meet you all on Tuesday.
ଜେଲରେ ପୁଅକୁ ଭେଟିଲେ ଶାହରୁଖ, 15 ମିନିଟ୍ ଧରି ଆଲୋଚନା। ଏସବୁ ଭିତରେ ଗୁରୁବାର ବଲିଉଡ୍ ଷ୍ଟାର ଶାହରୁଖ ଖାନ ପହଞ୍ଚିଥିଲେ ମୁମ୍ବାଇର ଆର୍ଥର ରୋଡ୍ ଜେଲରେ। କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ଗିରଫ ହୋଇ ଜେଲରେ ଅଛନ୍ତି ଆର୍ଯ୍ୟନ ଖାନ। ଶାହରୁଖ ଆର୍ଥର ରୋଡ୍ ଜେଲରେ ପହଞ୍ଚିବା ସମୟରେ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ଭିଡ଼ ଏଡ଼ାଇ ତାଙ୍କୁ ବାଟ କଡ଼େଇ ନେଇଥିଲେ। ଜେଲ୍ ଭିତରେ ଶାହରୁଖ ଆର୍ଯ୍ୟନଙ୍କୁ ଭେଟିଥିଲେ। ଆର୍ଥର ରୋଡ୍ ଜେଲରେ ଆର୍ଯ୍ୟନଙ୍କୁ ଭେଟିଲେ ଶାହରୁଖ। 15 ମିନିଟ୍ ଧରି ଆର୍ଯ୍ୟନଙ୍କ ସହ କଥା ହେଲେ ଶାହରୁଖ। କାଚ କାନ୍ଥର ଏପଟରେ ଥାଇ ପୁଅକୁ ଦେଖିଲେ ଶାହରୁଖ। ଆର୍ଯ୍ୟନ ହାଜତକୁ ଆସିବା ପରେ ପ୍ରଥମ ଥର ପୁଅକୁ ଭେଟିଲେ ଶାହରୁଖ ଖାନ। ଶାହରୁଖ ଖାନ ପୁଅକୁ ଆର୍ଥର ରୋଡ୍ ଜେଲରେ ଭେଟିବା ପରେ ମାୟାନଗରୀର ନଜର ଏବେ ଆର୍ଯ୍ୟନଙ୍କୁ କେବେ ମିଳିବ ଜାମିନ। ସେପଟେ ଏହି ମାମଲାରେ ଆର୍ଯ୍ୟନ ଖାନଙ୍କୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଆସନ୍ତା ଅକ୍ଟୋବର 30 ତାରିଖ ଯାଏ ଆର୍ଯ୍ୟନଙ୍କ ବିଚାର ବିଭାଗୀୟ ହାଜତ ମିଆଦ ବୃଦ୍ଧି କରିଛନ୍ତି ସ୍ପେଶାଲ କୋର୍ଟ। ଏନ୍ସିବିର ଆବେଦନ ପରେ ଏନେଇ ଗୁରୁବାର ଶୁଣାଣି କରି ଆର୍ଯ୍ୟନଙ୍କ ବିଚାର ବିଭାଗୀୟ ହାଜତ ମିଆଦକୁ ବଢ଼ାଇ ଦେଇଛନ୍ତି କୋର୍ଟ। ଫଳରେ ଯଦି ବମ୍ବେ ହାଇକୋର୍ଟରୁ ଆସନ୍ତା ମଙ୍ଗଳବାର ଆର୍ଯ୍ୟନଙ୍କୁ ଜାମିନ ନ ମିଳେ, ତେବେ ଅକ୍ଟୋବର 30 ଯାଏ ଆର୍ଥର ରୋଡ୍ ଜେଲରେ ଆର୍ଯ୍ୟନ ରହିବେ, ଏହା ନିଶ୍ଚିତ। Bureau report, Kanak news.